ଆଜି କଟକ ସହରସ୍ଥିତ ଝାଞ୍ଜିର ମଙ୍ଗଳାଠାରେ ଥିବା ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଭାକକ୍ଷରେ ପ୍ରଜାପତି ବ୍ରହ୍ମାକୁମାରୀ ଧର୍ମ ଅନୁଷ୍ଠାନ ପକ୍ଷରୁ ଏକ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ସମ୍ମିଳନୀର ସଭାରେ ଓଡ଼ିଶା ଲୋକାୟୁକ୍ତର ସଦସ୍ୟ ଡାକ୍ତର ଦେବବ୍ରତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ଶ୍ରୀମତୀ ମିନତୀ ବେହେରା ସମ୍ମାନିତ ଅତିଥି ଭାବେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଜାପତି ବ୍ରହ୍ମାକୁମାରୀର ଆଧ୍ୟାତ୍ମିକ ଜଗତ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ସମ୍ମିଳନୀରେ ବହୁ ପ୍ରଜାପତି ବ୍ରହ୍ମକୁମାର ପରିବାରର ଭାଇ ଭଉଣୀମାନେ ଅଧିକରୁ ଅଧିକ ଅଂଶଗ୍ରହଣ କରି ଏହି ସମ୍ମିଳନୀକୁ ବିଶେଷ ଭାବରେ ସାଫଲ୍ୟ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।